ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ହେଉଛି ବ୍ଲାକ୍ ଡେ, ଯେଉଁଟାକି ଭାରତରେ ବ୍ଲାକ୍ ଡେ ବୋଲି ଆଜି ସାଧାରଣତଃ 14 ଫେବୃଆରୀ ତାରିଖକୁ ହିଁ ଜଣାଯାଏ। ଆଉ ଆଜି ଭାଲେଣ୍ଟାଇନ୍ ଡେ ମଧ୍ୟ, ଯେଉଁଟାକି ଗୋଟେ ପ୍ରେମ, ସ୍ନେହ, ମାନବୀୟ ସମ୍ପର୍କର ପ୍ରତୀକ ଭାବେ ସମଗ୍ର ବିଶ୍ୱରେ ପାଳନ କରାଯାଏ। ଆପଣମାନେ ଜାଣିଛନ୍ତି କି ଏହି ଦିନ ବ୍ଲାକ୍ ଡେ ବୋଲି କାହିଁକି ପାଳନ କରାଯାଏ? କାରଣ ଏହି ଦିନ 2019 ମସିହାରେ ଜମ୍ମୁ କାଶ୍ମୀରର ପୁଲୱାମାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଦେଶର ଅନେକ ସୁରକ୍ଷାକର୍ମୀ ଜୀବନ ହରାଇଥିଲେ। ସେହି ଦୁଃଖଦ ଘଟଣାକୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ 14 ଫେବୃଆରୀକୁ ବ୍ଲାକ୍ ଡେ ଭାବେ ପାଳନ କରାଯାଏ। ଆଉ ଏହି ଦିନ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଏ, ଦେଶଭକ୍ତି ଓ ଏକତାର ସନ୍ଦେଶ ପ୍ରକାଶ କରାଯାଏ, ଆତଙ୍କବାଦ ବିରୋଧରେ ସଚେତନ ସୃଷ୍ଟି କରାଯାଏ। ବ୍ଲାକ୍ ଡେର ମୂଳ ଉଦ୍ଦେଶ୍ୟ ହେଉଛି ଦେଶ ପାଇଁ ବଳିଦାନ ଦେଇଥିବା ଶହୀଦମାନଙ୍କୁ ସମ୍ମାନ କରିବା ଏବଂ ଶାନ୍ତି, ଏକତା ଓ ଭାଇଚାରାର ସନ୍ଦେଶ ପ୍ରକାଶ କରିବା। ଆଉ ଆଜି ଭ୍ୟାଲେଣ୍ଟାଇନ୍ ଡେ ମଧ୍ୟ। ସାରା ବିଶ୍ୱରେ ଭ୍ୟାଲେଣ୍ଟାଇନ୍ ଡେ ପାଳନ କରାଯାଉଛି। ଭ୍ୟାଲେଣ୍ଟାଇନ୍ ଡେ କ'ଣ ପାଇଁ ପାଳନ କରାଯାଉଛି, ଏ ବିଷୟରେ ମୁଁ ଆଗକୁ ଆପଣଙ୍କୁ ଜଣେଇବି। ମୋ ହଜବେଣ୍ଡଙ୍କର ମୁଡ୍ ଅଛି ଆଜି ଗୀତ ଗାଇବାର। ସେ ଆଜି କିଛି ଗୀତ ଗାଉଛନ୍ତି।
सपनों के देश में, पलकों की छाँव में, प्यार की नाम का वो जो एक मोड़ है, हाँ, उसी मोड़ पर मैंने देखा तुम्हें तो मुझको लगा तुम हो खिलती कली, तुम हो चंचल किरण, छलकी छलकी नदी, महका महका चमन। तुमसे है ताजगी, तुमसे है जिंदगी, तो मैंने कहा, हाँ, ये प्यार है और अब तो खुल के मुझको इकरार है, मैं तो दीवाना हूँ, मुझे प्यार है, सुन लो दिलरुबा। हाँ, ये प्यार है और अब तो खुल के मुझको इकरार है, मैं तो दीवाना हूँ, मुझे प्यार है, सुन ले दिलरुबा।
ଆଜି ମୁଁ ଆପଣମାନଙ୍କ ସହିତ ଚିଲି ଚିକେନର ରେସିପି ସେୟାର କରୁଛି, ଯେଉଁଟାକି ଆଜି ମୁଁ ବନଉନି, ମୋ ହଜବେଣ୍ଡ ବନଉଛନ୍ତି। ଆପଣ ଏ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଜାଣିପାରିବେ ହଜବେଣ୍ଡ ମୋର କେଉଁଭଳି ଭାବେ ବନଉଛନ୍ତି। ମୁଁ ଚିକେନଟିକୁ ଛୋଟ ଛୋଟ କରି କାଟି ଆଣିଥିଲି। କାଟି ତାକୁ ଭଲ ଭାବେ ଧୋଇ ଦେଇଛି। ଧୋଇ ତାଙ୍କୁ ଦେଇଥିଲି ବନେଇବା ପାଇଁ। ସେ ସେଥିରେ ମେରିନେସନ୍ କିଛି କରିନେଇଛନ୍ତି, ଯେଉଁଟାକି ମେରିନେସନରେ ସେ କିଛି ଲୁଣ, ହଳଦୀ, କିଛି chilli powder, Kashmiri chilli powder colour ପାଇଁ ନେଇଛନ୍ତି, କିଛି ବ୍ଲାକ୍ ପାଉଡ଼ର ଦେବେ, ସୋୟା ସସ୍, ଅଜିନାମୋଟୋ, ଯେଉଁଟାକି ଅପସନାଲ୍ ରହୁଛି, ଯଦି ଚାହିଁବେ ଆପଣ ଦେଇପାରିବେ, ନଥିଲେ ସ୍କିପ୍ ମଧ୍ୟ କରିପାରିବେ। ଭିନେଗାର ଦେଇଛନ୍ତି। ଭିନେଗାର ବଦଳରେ ଆପଣ ଯଦି ଚାହୁଁଛନ୍ତି ଲେମନ୍ ଜୁସ୍ ମଧ୍ୟ ଦେଇପାରିବେ। ଗୋଟିଏ ଅଣ୍ଡା ନେଇଛନ୍ତି, ଦେଇ ତାକୁ ଭଲ ଭାବେ ଆପଣ ମେରିନେଟ୍ କରିଦେବେ। ହଁ, ସେଥିରେ ଆପଣ ଜିଞ୍ଜର, ଗାର୍ଲିକ ଆଉ ଗ୍ରୀନ୍ ଚିଲିର ଛେଚା ମଧ୍ୟ ଦେଇପାରିବେ। ଯଦି ଚାହିଁବେ ତାକୁ ପେଷ୍ଟ ମଧ୍ୟ ଦେଇପାରିବେ ଜିଞ୍ଜର, ଗାର୍ଲିକ, ଗ୍ରୀନ୍ ଚିଲିର। ଦେଇ ତାକୁ ଭଲ ଭାବେ ତାକୁ ମେରିନେଟ୍ କରି 30 ମିନିଟ୍ସ ରେଷ୍ଟ ପାଇଁ ଛାଡ଼ି ନେବେ। ଦେଖନ୍ତୁ, ମେରିନେଟ୍ ହେଇସାରିଛି। 30 ମିନିଟ୍ ଅଲରେଡ଼ି ହେଇସାରିଲାଣି। ସେଥିରେ କିଛି କର୍ଣ୍ଣଫ୍ଲୋର୍ ଆଉ ମଇଦା ଦେଇ ତାକୁ ଭଲ ଭାବେ ଗୋଳେଇ ନେବେ।
ଭଲ ଭାବେ ଗୋଳା ଗୋଳି କରିସାରିଲା ପରେ କରେଇରେ ତେଲ ଦେବେ। ତେଲ ଯେତେବେଳେ ବହୁତ ଭଲ ଭାବେ ଗରମ ହେଇସାରିବ, ତାପରେ ମିଡ଼ିୟମ ଆଞ୍ଚରେ ଏମିତି ଗୋଟି ଗୋଟି କରି ଚିକେନ ପକେଇ ତାକୁ ଫ୍ରାଏ କରିବେ। ଉଭୟ ସାଇଡ୍ ଭଲ ଭାବେ ଗୋଲ୍ଡେନ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ଚିକେନ ଫ୍ରାଏ ହେଲା ପରେ ତାକୁ ଆପଣ ଆଉ ଗୋଟେ ଜାଗାକୁ କାଢ଼ି ନେବେ। ଆଉ ଚିଲି ପାଇଁ କିଛି କଟିଂ କରିବାକୁ ପଡ଼ିବ। କଟିଂରେ ଆପଣ କିଛି ନେଇପାରିବେ ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍, କିଛି ସ୍ପ୍ରିଙ୍ଗ ଅନିଅନ୍ ନେଇଛି, ଧନିଆ ପତ୍ର ନେଇଛି ଆଉ କିଛି ରସୁଣକୁ ଭଲ ଭାବେ ଛୋଟ ଛୋଟ କରି କାଟି ନେଇଯିବେ। ଯଦି ଆପଣ ଚାହିଁବେ, ପିଆଜ କ୍ୟାପ୍ସିକମ୍କୁ ଆପଣ ସ୍କୋୟାର ସାଇଜ୍ର ମଧ୍ୟ କାଟିପାରିବେ। ଆଉ ଗୋଟେ କଡ଼େଇରେ ଗରମ ହେଲା ପରେ ସେଥିରେ ତେଲ ନେଇଯିବେ। ତେଲ ନେଇ ସାରିଲା ପରେ ତେଲ ବହୁତ ଜୋରରେ ଗରମ ହେବା ଦରକାର। ତାପରେ ସେଥିରେ ଆପଣ ରସୁଣ ଆଉ ପିଆଜ, କ୍ୟାପ୍ସିକମ୍କୁ ଦେଇ ଭଲ ଭାବେ ଭାଜି ନେବେ। ମାନେ ବେଶୀ ଭାଜିବେନି, ଜଷ୍ଟ ସଟେ କରିବେ। ଆଉ ଗୋଟେ ଜାଗାରେ କିଛି ମୁଁ କର୍ଣ୍ଣଫ୍ଲୋର୍ ନେଇଯାଇଛି। ସେଥିରେ କିଛି ଲୁଣ ଦେବେ ଆଉ soya sauce, chilli sauce, tomato sauce, Schezwan sauce ଆଉ କିଛି ବ୍ଲାକ୍ ପେପର ଯଦି ଚାହୁଁଛନ୍ତି ଦେଇପାରିବେ, ନଚେତ୍ ପରେ ମଧ୍ୟ ଦେଇପାରିବେ। କିଛି ପାଣି ଦେଇ ତାକୁ ଭଲ ଭାବେ ଗୋଳେଇ ନେବେ, ଯେମିତି ଗୁଳା ରହିବ ନାହିଁ। ତାପରେ ଏହି ମିଶ୍ରଣଟିକୁ ଆପଣ ଯେଉଁ ସଟେ କରିଥିବେ ପିଆଜ, କ୍ୟାପ୍ସିକମ୍ ଯାହା ସବୁ, ସେଥିରେ ଆପଣ ଆଡ଼୍ କରି ତାକୁ ଭଲ ଭାବେ ଗୋଳେଇ ନେବେ। ଭଲ ଭାବେ ଘାଣ୍ଟିଲେ ସେ ଧୀରେ ଧୀରେ ଥିକ୍ ହେବ, ମାନେ ସସ୍ ଟାଇପ୍ର ହେଇଯିବ। ତାପରେ ସେଥିରେ ଆପଣ ଚିକେନ୍ ଆଡ଼୍ କରିପାରିବେ। ତ ସସ୍ଟି ବହୁତ ଭଲ ଭାବେ କୁକ୍ ହେଇଯାଇଛି, କଲର୍ ବି ଚେଞ୍ଜ ହେଇଛି। ଏହି ସମୟରେ ଚିକେନ୍ ଆଡ଼୍ କରିବେ। ଚିକେନକୁ ଭଲ ଭାବେ ଗୋଳେଇ ନେବେ ସସ୍ରେ। ତାପରେ ସେଥିରେ ସ୍ପ୍ରିଙ୍ଗ ଅନିଅନ୍ ଆଉ ଆପଣ ଧନିଆ ପତ୍ର ଯେଉଁ କାଟିକି ରଖିଥିବେ, ସେ ଆଡ଼୍ କରି ତାକୁ ଭଲ ଭାବେ ଭାଜି ନେବେ। ଚିଲିଟି ବନେଇଲା ବେଳେ ଆପଣଙ୍କୁ ହାଇ ଫ୍ଲେମ୍ରେ ବନେଇବାକୁ ପଡ଼ିବ ଆଉ ଏଇଭଳି ଭାବେ ଆପଣଙ୍କୁ ଓଲଟ ପାଲଟ କରି ବନେଇବେ, ଯାହାଫଳରେ ଚିଲି ଚିକେନ୍ ଭାଙ୍ଗିବନି, ଗୋଟା ଗୋଟା ରହିବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଚିଲି ଚିକେନ୍ ଆମର ରେଡ଼ି ହେଇସାରିଛି। ତାକୁ ମୁଁ ପ୍ୟାକ୍ କରି ନେଉଛି ପାର୍ସଲ କରିବା ପାଇଁ। ସେଥିରେ ଆପଣ କିଛି ସ୍ପ୍ରିଙ୍ଗ ଅନିଅନ୍ ଆଉ କିଛି ଧନିଆ ପତ୍ର କାଟି ସେଥିରେ ଆଡ଼୍ କରିପାରିବେ ଗାର୍ନିସିଂ ପାଇଁ। ରାଇଡର ବୁକ୍ ହେଇସାରିଛି ପାର୍ସଲ ଡେଲିଭରି ପାଇଁ। ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରିନେଇ ଆମେ ରେଡ଼ି ହେଇଯିବୁ ଆମର ଭାଲେଣ୍ଟାଇନ୍ ଡେ ସେଲିବ୍ରେସନ୍ ପାଇଁ। ଭାଲେଣ୍ଟାଇନ୍ ଡେରେ କିଛି ସ୍ପେଶାଲ ଫିଲ୍ କରିବା ପାଇଁ ମୋ ହଜବେଣ୍ଡ କିଛି ଆଜି ନୂଆ ପ୍ରକାର ଆୟୋଜନ କରିଥିଲେ। ମୁଁ ତାଙ୍କ ପାଇଁ ଟେବୁଲ ସେଟ୍ କରିଥିଲି, ସିଏ ମୋ ପାଇଁ ଖାଇବା ଅର୍ଡର କରିଥିଲେ। ସେ କହିଥିଲେ, ପ୍ରତିଦିନ ତ ତୁ ନିଜ ହାତରେ ନିଜେ ରାନ୍ଧି ଖାଉଛୁ, ଆଜି ମୁଁ ତୋ ପାଇଁ କିଛି ବାହାରୁ ଅର୍ଡର କରୁଛି। ଆପଣମାନେ ଜାଣିଛନ୍ତି, ଭାଲେଣ୍ଟାଇନ୍ ଡେର ନାମ ସେଣ୍ଟ ଭାଲେଣ୍ଟାଇନଙ୍କ ନାମରୁ ଆସିଛି। ସେ ପ୍ରେମ, ମାନବତାର ସନ୍ଦେଶ ପ୍ରକାଶ କରୁଥିଲେ। ତାଙ୍କ ସ୍ମୃତିରେ ଏହି ଦିନଟି ପାଳନ କରାଯାଏ। ଭାଲେଣ୍ଟାଇନ୍ ଡେ କେବଳ ପ୍ରେମିକ ପ୍ରେମିକାମାନଙ୍କ ପାଇଁ ନୁହେଁ, ଏହା ମାତା, ପିତା, ଭାଇ, ଭଉଣୀ ଓ ମିତ୍ରମାନଙ୍କ ପ୍ରତି ପ୍ରେମ ଓ ଆଦର ପ୍ରକାଶ କରିବାର ଦିନ ମଧ୍ୟ।
ହାଇ କରିଦିଅ।
ଆପଣମାନଙ୍କୁ ଏ ବ୍ଲଗଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଭଲ ଲାଗୁଥିଲେ ଲାଇକ୍, ସେୟାର ନିହାତି ରୂପେ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।